ବନ୍ଧୁଗଣ, ରାଜସ୍ଥାନ ଦଳ ବିପକ୍ଷରେ ହାରିବା ସତ୍ତ୍ୱେ ଆରସିବି ଦଳର ପ୍ରଶଂସକମାନେ ଏକ ବଡ଼ ଖବର ପାଇଲେ। ହାରିବା ସତ୍ତ୍ୱେ ମଧ୍ୟ ଆରସିବି ଦଳ ଆଇପିଏଲ୍ 2024ର ଫାଇନାଲରେ ପହଞ୍ଚିଛି। ବନ୍ଧୁଗଣ, ଆପଣ ମଧ୍ୟ ଦେଖିବାକୁ ଚାହାନ୍ତି ଯେ ଆରସିବି ସହିତ କ'ଣ ଚମତ୍କାର ଘଟିଲା କି ଆରସିବି ହାରିବା ପରେ ମଧ୍ୟ ଫାଇନାଲରେ ପହଞ୍ଚିଲା? ଏହି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦୋସ୍ତ, ଆଇପିଏଲ୍ 2024ର ଏଲିମିନେଟର ମ୍ୟାଚ୍ ଆରସିବି ଏବଂ ରାଜସ୍ଥାନ ଦଳ ମଧ୍ୟରେ ଖେଳାଯାଉଥିଲା ଏବଂ ଏହି ମ୍ୟାଚ୍ ରୋମାଞ୍ଚକର ମ୍ୟାଚ୍ ଥିଲା। ଆରସିବି ଦଳ ପ୍ରଥମେ ବ୍ୟାଟିଂ କରି ମାତ୍ର 172 ରନ୍ ସଂଗ୍ରହ କରିଥିଲା। କିନ୍ତୁ ବିରାଟ କୋହଲି 33 ରନ୍ ଇନିଂସ ଖେଳୁଥିବା ବେଳେ ଏପରି ଲୋମରୋର, ପାଟିଦାର ଏବଂ କେମରନ୍ ଗ୍ରୀନ୍ ମଧ୍ୟ ଚମତ୍କାର ବ୍ୟାଟିଂ କରିଥିଲେ। ଫଳରେ ଆରସିବି ମାତ୍ର 172 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା ଏବଂ ରାଜସ୍ଥାନ ଦଳ ପାଇଁ ଆବେଶ ଖାନ ସର୍ବାଧିକ ତିନୋଟି ୱିକେଟ୍ ପାଇଥିଲେ। ଅଶ୍ୱିନୀ ମଧ୍ୟ ଦୁଇଟି ୱିକେଟ୍ ପାଇଥିଲେ। ଦୋସ୍ତ, ରାଜସ୍ଥାନ ଦଳ ଏହାକୁ ଗୋଡ଼ାଇବା ପାଇଁ ଫିଲ୍ଡ ପାଇଥିଲା। ରାଜସ୍ଥାନ 40 ରନ୍ରେ ତାର ପ୍ରଥମ ଝଟକା ପାଇଥିଲା। ଏହାପରେ ଯଶସ୍ୱୀ ଜୟସ୍ୱାଲ ସର୍ବାଧିକ 45 ରନ୍ ସ୍କୋର କରିଥିଲେ। ରାଜସ୍ଥାନ ପାଇଁ ରିୟାନ ପରାଗ ମଧ୍ୟ ଚମତ୍କାର 36 ରନ୍ ପାରି ଖେଳିଥିଲେ ଏବଂ ଶେଷରେ ରୋଭମନ ପାୱେଲ ଏବଂ ସିମରନ ହେଟମର ଚମତ୍କାର ବ୍ୟାଟିଂ କରି ରାଜସ୍ଥାନକୁ ଏହି ମ୍ୟାଚ୍କୁ ଗୋଟିଏ ଓଭର ବାକି ଥାଇ ଜିତାଇଥିଲେ। ତେବେ ବିଜୟ ସହିତ ରାଜସ୍ଥାନ ବର୍ତ୍ତମାନ ପ୍ଲେ ଅଫ୍ 2ର ମ୍ୟାଚ୍କୁ ଖେଳିବାକୁ ଯାଉଛି ହାଇଦ୍ରାବାଦ ବିପକ୍ଷରେ ଏବଂ ଏହି ମ୍ୟାଚ୍ ଯଦି ହାଇଦ୍ରାବାଦକୁ ରାଜସ୍ଥାନ ହରାଇବ, ତେବେ ଫାଇନାଲରେ ପ୍ରବେଶ କରିବ। କିନ୍ତୁ ଏ ହାର ସହିତ ଆରସିବି ବର୍ତ୍ତମାନ ଏହି ଆଇପିଏଲ୍ ସିଜନରୁ ବାହାର ହୋଇସାରିଛି ଏବଂ ତାଙ୍କର କପ୍ ଜିତିବାର ସ୍ୱପ୍ନ ମଧ୍ୟ ଭାଙ୍ଗି ଯାଇଛି।